ଆରେ ରାକ୍ଷସମାନଙ୍କୁ କେମିତି ତାଙ୍କର କୁକର୍ମରେ ବେଶୀ ଲିପ୍ତ ହେବାକୁ କରାଉଛନ୍ତି। ତେଣୁ ଭୀମ ଭୋଇ ପଦେ ଲେଖିଥିଲେ, ହେଲା ପ୍ରାଣିକ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କେ ବାସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ ହେ। ଭୀମ ଭୋଇ ଜଣେ ସନ୍ଥ, ସେ ବିଶ୍ୱର କଲ୍ୟାଣ କଲେ। ମୁଁ ଆମେ ବରଂ ବୋଲେ ଶରୀର ମୁଁ ବରଂ ନର୍କରେ ପଡ଼େ, କିନ୍ତୁ ଜଗତ ଉଦ୍ଧାର ହେଉ। କିନ୍ତୁ ଦେବତାମାନେ କ'ଣ କଲେ ଚିନ୍ତା କଲ? ଆରେ ସମୁଦ୍ର ମନ୍ଥନ ହବ, ବାସୁକି ନାଗ ହବ ଦଉଡ଼ିଟିଏ, ମନ୍ଦରଗିରି ହବ ଖୁଆ। ଦେବତାମାନେ ଚିନ୍ତା କରୁଛନ୍ତି, ଭୟ ହେଇଗଲାଣି ଦେବତାଙ୍କୁ। କହିଲା ଆରେ ଦେଖ, ଆମେ ଯେତେବେଳେ ବାସୁକି ନାଗକୁ ଭିଡ଼ିବା, ଓଟାରିବା, ଟାଣିବା, ତା ଭିତରୁ ଯେଉଁ ବିଶ୍ୱ ଜ୍ୱଳା ଉଦ୍ଗାର ହବ, ଆମେ ସହିପାରିବାଟି? ତାହେଲେ କ'ଣ କରିବା ନା ଆମେ ଏଇଠି ଗୋଟିଏ ମାୟା ରଚିବା। ଆମେ ଆଗତୁରା କହିବା ଆମେ ସମସ୍ତେ ମସ୍ତକ ପାଖରେ ରହିବୁ, ଆମେ ହଉଛୁ ଦେବତା, ଆମେ ଲାଞ୍ଜ ପାଖକୁ ଯିବୁ ନା। ଆଜି ବାସୁକି ଲାଞ୍ଜଟା ପାଖରେ ଆମେ ରହିବୁ, ଆମେ ଦେବତା ହେଇକିରି ଆମେ ଯିବାନି। ଏ କଥା ଯେତେବେଳେ କହିବା, ରାକ୍ଷସମାନେ ତ ଦମ୍ଭ ଗର୍ବ ଗାରିମା ଅହମିକା, ସିଏ ଆମ ସାଙ୍ଗରେ ଜିଦ୍ଦି ଧରିବେ, କହିବେ ନା ଆମେ ମଧ୍ୟ ରାକ୍ଷସ, ଆମର ସ୍ୱାଭିମାନ ଅଛି, ଆମେ କେବେ ଲାଞ୍ଜ ପଟିକୁ ଯିବୁନୁ। ତାଙ୍କୁ ଆମେ ଛାଡ଼ିଦେବା। କୋଉ ପଟକୁ ନା ମୁଖ ପାଖକୁ ଛାଡ଼ିଦେବା। ସେ ମୁଖ ପାଖକୁ ପଳେଇଲେ ଆମେ ଲାଞ୍ଜ ପଟେ ରହିବା। ସେଇ କଥା ହେଲା ବାବୁରେ, ରାକ୍ଷସ ଆଉ ଦେବତାମାନଙ୍କର ବୈଠକି ବସିଲା, ସମୁଦ୍ର ମନ୍ଥନ କରିବା, ଯାହା ସବୁ ବାହାରିବ ଆମେ ସମସ୍ତେ ବାଣ୍ଟିକିରି ନବା। ଏଇଆ ତ କଥା, ପୁରାଣର କଥା ଏଇଆ ଚାଲିଲା। କିନ୍ତୁ ଦେବତାମାନେ କହିଲେ ଦେଖ, ତୁମେ ହେଉଛ ରାକ୍ଷସ ଗଣ, ଦଳିତ ପ୍ରାୟ। ରାକ୍ଷସମାନେ ଚମକି ଉଠିଲେ, କ'ଣ ଆମେ ତ ସାଙ୍ଗସୁଗା ହେଇକିରି ମନ୍ଥନ କରିବା, ଏଭଳି କ'ଣ ଦେବତାମାନେ କହିଲେଣି? ନା ଦେଖ, ଦେବତାମାନେ କହିଲେ ତମେ ଦେଖ, ତୁମେ ଲାଞ୍ଜ ପଟେ ରହିବ, ଆମେ ମୁଖ ପଟେ ରହିବୁ। ନା କାହିଁକି? ଏ କଥା ରାକ୍ଷସମାନଙ୍କୁ ଜଣାନଥିଲା। ଯୋଉ ପଟ ଦେବେ ଆମେ ସେପଟେ ନେବା ଆଉ ମନ୍ଥନ କରିବା ସମସ୍ତେ ସାଥୀ ହେଇ। ଏ କହିଲେ ଯେ ଆମେ ହେଉଛୁ ଦେବତା, ତାର ମସ୍ତକ ପାଖରେ ଆମେ ରହିବୁ, ଆଉ ଲାଞ୍ଜ ପଟେ ଆମେ ରହିବୁ ନା, ଆମେ ଦେବଗଣ। ରାକ୍ଷସମାନେ ଧରିନେଲେ, କହିଲେ ଆରେ ତମେ ଦେବତାଗଣ ହେଲେ ଆମେ ମଧ୍ୟ ଆମର ସ୍ୱାଭିମାନ ଅଛି, ଆମେ ମୁଖ ପାଖରେ ରହିବୁ, ଲାଞ୍ଜ ବାଟେ ତୁମେ ରୁହ। ଜିଦି ଧରି ବସିଲେ କିଏ? ରାକ୍ଷସମାନେ। ଦେବତାମାନଙ୍କର ଲକ୍ଷ୍ୟ ତ ସେଇଆ ଥିଲା ଯେ ମୁଖ ପାଖରେ ଜ୍ୱଳା ଉଦ୍ଗାରଣ ହବ। କହିଲେ ହଉ ହଉ, ତମେ ଯେତେବେଳେ କହିଲ ଆମେ ତ ଦେବତାମାନେ, ଆମେ ମଧ୍ୟ ଲାଞ୍ଜକୁ ଯାଉଛୁ, ଆମେ ବୁଝି ଯାଉଛୁ, ଆଉ ତୁମେ ଯା ମୁଖ ପାଖକୁ ଯା। ବାବୁରେ, ଯେତେବେଳେ ମନ୍ଥନ ହେଲା, ବିଷ ଉଦ୍ଗରଣ ହେଲା, ନିରୀହ ରାକ୍ଷସମାନେ ସେ ଜ୍ୱଳା ସହିପାରିଲେ ନାହିଁ। ଭୟଙ୍କର ବିଶ୍ୱ ଜ୍ୱଳାରେ ସେମାନେ ବଡ଼ କଷଣ ପାଇଲେ। ଏକଥା କିଏ କରେଇଲା? ଏଇ ଦେବତାମାନେ ଟି। ବାବୁରେ ଯାହା ହଉ, ସେଠୁ ଅନେକ ଦ୍ରବ୍ୟ ବାହାରିଲା, ଅମୃତ ବାହାରିଲା। ଏ ଅମୃତକୁ ଦେବତାମାନେ ଲୁଚେଇକି ରଖିଦେଲେ, ଆମେ ସବୁ ଗ୍ରହଣ କରିବା, ରାକ୍ଷସମାନଙ୍କୁ ଦେବା ନାହିଁ। ବାବୁରେ, ତା ମଧ୍ୟରେ ରାହୁ ବସି ଯାଇଥିଲେ ବୋଲି ହେ ନାରାୟଣ କ'ଣ କଲେ? ଚକ୍ର ପେଶିକିରି ତାଙ୍କର ଗଳାକୁ ଛେଦିଦେଲେ। ଏଠି କ'ଣ କଲେ? ଏ ହେଉଛି ସତ୍ୟଯୁଗର ବିଚାର, ସୃଷ୍ଟିର କଥା ଇଏ।